କଳିଯୁଗରେ ମହାମନ୍ତ୍ର ହିଁ ଏକମାତ୍ର ମନ୍ତ୍ର। ସବୁ ମହାମନ୍ତ୍ରକୁ, ଏଇ ମହାମନ୍ତ୍ରକୁ ଜପିଲେ ମଣିଷ ସବୁ ଦୁଃଖରୁ ପାରି। ଏଇ ମହାମନ୍ତ୍ରକୁ କେମିତି ଆମେ ଜପୁ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ମହାମନ୍ତ୍ରକୁ ନେଇ ରଚନା କରିଛନ୍ତି ଗୀତିକାର ଅଲେଖ ଚନ୍ଦ୍ର ବିଶ୍ୱାଳ। ସେଇ ମହାମନ୍ତ୍ରକୁ ନେଇ କଣ ସେ ରଚନା କରିଛନ୍ତି? ଧାନି ରେ ସାରେ ଗା ମା ରେ ସାରେ ନି ସାରେ ଗା ଧା ଧାନି ରେ ସା। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ ଧୀରେ, ରାଧେ କୃଷ୍ଣ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ରାଧେ କୃଷ୍ଣ ଭଜରେ ତୁ ଭଜରେ।
ଜଗନ୍ନାଥ, ଜୟ ଜଗନ୍ନାଥ।